Hello everyone, welcome back to our channel. ଆମେ +3 first sem education ଅନର୍ସର core 1ର selected 2 mark question select unit 1ର selected 2 mark ବା 3 mark question discussion କରିବା। ଭାରତୀୟ ଦର୍ଶନର ଚାଲ ଦେଖିବା କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍, ଭାରତୀୟ ଦର୍ଶନର ବୈଶିଷ୍ଟ୍ୟ ଓ ଦୁଃଖ ସମ୍ପର୍କରେ ଲେଖ। ଭାରତୀୟ ଦର୍ଶନର ବୈଶିଷ୍ଟ୍ୟ ଓ ଦୁଃଖ କ'ଣ? ଫାର୍ଷ୍ଟ ହେଲା ବୈଶିଷ୍ଟ୍ୟ। ଭାରତୀୟ ଦର୍ଶନରେ ଦୁଃଖ, ଭାରତୀୟ ଦର୍ଶନରେ ମୁକ୍ତିତତ୍ତ୍ୱ, ଭାରତୀୟ ଦର୍ଶନରେ ରତ, ଭାରତୀୟ ଦର୍ଶନରେ କର୍ମବାଦ। ଏ ଚାରିଟା ହେଉଛି ଭାରତୀୟ ଦର୍ଶନର ବୈଶିଷ୍ଟ୍ୟ। ଓକେ, ତେବେ ଭାରତୀୟ ଦର୍ଶନରେ ଦୁଃଖ। ଭାରତୀୟ ଦାର୍ଶନିକମାନେ ତ୍ରିବିଧ ଦୁଃଖର ବର୍ଣ୍ଣନା କରିଛନ୍ତି। ସେହି ତ୍ରିବିଧ ଦୁଃଖ ହେଉଛି ଆଧ୍ୟାତ୍ମିକ, ଆଧିଭୌତିକ ଓ ଆଧିଦୈବିକ ଦୁଃଖ। ସାଧାରଣତଃ ଜ୍ୱର, ଭୟ ଓ କ୍ରୋଧ ଭଳି ଶାରୀରିକ ଓ ମାନସିକ ଦୁଃଖ ଆଧ୍ୟାତ୍ମିକ ଦୁଃଖ। ଆଧିଭୌତିକ ଦୁଃଖ ମନୁଷ୍ୟ, ପକ୍ଷୀ, ପଶୁ ଓ ସର୍ପଦଂଶନ ଆଦି ପ୍ରାକୃତିକ। ଆଧିଦୈବିକ ଦୁଃଖ ମୁଖ୍ୟତଃ ଭୂତପ୍ରେତ ଓ ରାକ୍ଷସ ଜନିତ ଦୁଃଖକୁ ଅନ୍ତର୍ଭୁକ୍ତ କରାଯାଏ। ହେଲା, ଦୁଃଖ ତିନୋଟି ଦୁଃଖ କ'ଣ ନା, ଫାର୍ଷ୍ଟ ହେଲା ଆଧ୍ୟାତ୍ମିକ, ସେକେଣ୍ଡ ଆଧିଭୌତିକ, ଥାର୍ଡ଼ ହେଲା ଅଧିଦୈବିକ। ଆଧ୍ୟାତ୍ମିକ କ'ଣ ନା, ଯେଉଁଟା ହେଲା ଜ୍ୱର, କ୍ରୋଧ, ରାଗ, ତାପରେ ଭୟ, ଡରିବା, ଏସବୁ ହେଉଛି ମାନସିକ ଦୁଃଖ, ଏସବୁ ହେଉଛି ଆଧ୍ୟାତ୍ମିକ ଦୁଃଖ। ଆଧିଭୌତିକ ଦୁଃଖ କ'ଣ? ମନୁଷ୍ୟ, ପଶୁ, ପକ୍ଷୀ, ସର୍ପଦଂଶନ, ଏସବୁ ହେଉଛି ପ୍ରାକୃତିକ ଦୁଃଖ। ଆଧିଦୈବିକ ଦୁଃଖ ହେଲା ଭୂତ ପ୍ରେତ ରାକ୍ଷସ ଜନିତ ଦୁଃଖ। ନେକ୍ସଟ ହେଲା କର୍ମବାଦ କ'ଣ? ଭାରତୀୟ ଦର୍ଶନରେ କର୍ମ ତିନି ପ୍ରକାର। କର୍ମ ହେଉଛି ତିନି ପ୍ରକାର। ଏହି କର୍ମ ସଞ୍ଚିତ ବା ପ୍ରାକ୍ତନ କର୍ମ, ପ୍ରାରବ୍ଧ କର୍ମ ଓ କ୍ରିୟମାଣ କର୍ମ। ପୂର୍ବ ଜନ୍ମରୁ ସଞ୍ଚିତ ହୋଇଥିବା କର୍ମ ଯାହାର ଫଳ ଏ ପର୍ଯ୍ୟନ୍ତ ଭୋଗ ହୋଇନାହିଁ, ସେ ସମସ୍ତ କର୍ମକୁ ସଞ୍ଚିତ କର୍ମ କୁହାଯାଏ। ହେଲା, ଭାରତୀୟ ଦର୍ଶନରେ କର୍ମ ହେଉଛି ତିନି ପ୍ରକାରର: ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ, ଆଉ ଗୋଟେ ହେଉଛି କ୍ରିୟମାଣ କର୍ମ। ଫାର୍ଷ୍ଟ ସଞ୍ଚିତ ଧର୍ମ ହେଲା ପୂର୍ବଜନ୍ମରୁ ସଞ୍ଚିତ ହୋଇଥିବା କର୍ମର ଫଳ ଯେଉଁଟାକି, ସେଇଟା ହେଲା ସଞ୍ଚିତ କର୍ମ। ନେକ୍ସଟ ହେଲା ପ୍ରାରବ୍ଧ କର୍ମ। ପ୍ରାରବ୍ଧ କର୍ମ ହେଉଛି ସେହି କର୍ମ ଯାହାର ଫଳ ପାଇବା ଆରମ୍ଭ ହୋଇଯାଇଛି। ଏହି ପ୍ରାରବ୍ଧ କର୍ମର ଫଳ ବର୍ତ୍ତମାନ ଶରୀରର ଧାରଣ କରିଥାଏ। ହେଲା, ଆମ୍ଭେମାନେ ବର୍ତ୍ତମାନ ଯେଉଁ କର୍ମ କରୁଛୁ ତାହା କ୍ରିୟମାଣ କର୍ମ। ଏହି କର୍ମର ଫଳ ଆଗକୁ ଭୋଗ କରିବାକୁ ହେବ। ବୁଝିହେଲା? କର୍ମ ତିନିଟା: ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ। ସଞ୍ଚିତ କର୍ମ କ'ଣ ନା, ଯେଉଁଟା ପୂର୍ବ ଜନ୍ମରୁ ତୁମେ ଯାହା କର୍ମ କରୁଛ, ଯେଉଁଟାକି ପାଇନାହଁ, ସେଇଟା ହେଲା ସଞ୍ଚିତ କର୍ମ। ସେକେଣ୍ଡ ହେଲା ପ୍ରାରବ୍ଧ କର୍ମ, ଯେଉଁଟାକି ତୁମେ କରୁଛ, ଯେଉଁଟା ତୁମେ ମାନେ ଯେଉଁ କର୍ମ କରି ତୁମେ ଶରୀର ଧାରଣ କରୁଛ, ସେଇଟା ହେଲା ପ୍ରାରବ୍ଧ କର୍ମ। ଆଉ ଗୋଟେ ହେଲା କ'ଣ ନା କ୍ରିୟମାଣ, ଯେଉଁଟା ତୁମେ କରୁଛ, ମାନେ ଗୋଟେ ମନୁଷ୍ୟ ଜନ୍ମ ପାଇଲା ପରେ ଯେଉଁଟା ତୁମେ କାମ କରୁଛ, ସେଇଟା ହେଲା କ୍ରିୟମାଣ କର୍ମ। ଆଉ ଆର ଫଳ ଆଗକୁ ଭୋଗିବାକୁ ଯାଉଛ। ହେଲା, ଦର୍ଶନର ପାଠ୍ୟକ୍ରମ ଓ ଶିକ୍ଷାଦାନ ପଦ୍ଧତି ଗୁଡ଼ିକ ସମ୍ପର୍କରେ ଆଲୋକପାତ କର। ଦର୍ଶନ ପାଠ୍ୟକ୍ରମ। ଦର୍ଶନ ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ କଲାବେଳେ ଶିକ୍ଷା ନିମନ୍ତେ ଆବଶ୍ୟକ ପାଠ୍ୟକ୍ରମ ସ୍ଥିର କରିଥାଏ। ହେଲା, ଦର୍ଶନ ଶିକ୍ଷା ଯେତେବେଳେ ଲକ୍ଷ୍ୟ ନିର୍ଦ୍ଧାରଣ ହେଲାବେଳେ ଶିକ୍ଷା ନିମନ୍ତେ କ'ଣ ହୁଏ ନା, ପାଠ୍ୟକ୍ରମର ଫାଷ୍ଟ ସ୍ଥିର କରାଯାଇଥାଏ। ଆଦର୍ଶବାଦ ଅନୁସାରେ ପାଠ୍ୟକ୍ରମରେ ଆଧ୍ୟାତ୍ମିକ ବିଷୟ, ଭାଷା, ସାହିତ୍ୟ ସ୍ଥାନ ପାଉଥିବା ବେଳେ ପ୍ରକୃତବାଦ ଅନୁସାରେ ପାଠ୍ୟକ୍ରମରେ ପ୍ରାକୃତିକ ବିଷୟ, ଶିଶୁକେନ୍ଦ୍ରିକ ବିଷୟ ଆଦି ଉପରେ ଗୁରୁତ୍ୱ ଦିଆଯାଏ। ହେଲା, ଆଦର୍ଶବାଦ ବେଳେ କ'ଣ? ଆଦର୍ଶବାଦ ଯେତିକ ପାଠ୍ୟକ୍ରମ ରହିଲା, ସେଥିରେ ଭାଷା ଥାଏ, ସାହିତ୍ୟ ଥାଏ, ଏସବୁ ରହିଥାଏ। ଆଉ ପ୍ରାକୃତିକ ବିଷୟ ଯେଉଁ ପ୍ରାକୃତିକ ପାଠ୍ୟକ୍ରମରେ ଶିଶୁକେନ୍ଦ୍ରିକ ବିଷୟ ରହିଥାଏ। ପ୍ରୟୋଗବାଦ ଅନୁଯାୟୀ ପାଠ୍ୟକ୍ରମରେ କାରିଗରୀ ବିଦ୍ୟା, ବିଜ୍ଞାନ, ସାମାଜିକ ବିଦ୍ୟା, ବିଜ୍ଞାନ ଆଦି ବିଷୟକୁ ସ୍ଥାନ ଦିଆଯାଏ। ଗଣତାନ୍ତ୍ରିକ ଶିକ୍ଷା ପଦ୍ଧତିରେ ବହୁମୁଖୀ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଏ ଓ ପାଠ୍ୟକ୍ରମ ଦେଶର ଆଦର୍ଶ ସଂସ୍କୃତ ତତ୍କାଳୀନ ସାମାଜିକ ଆବଶ୍ୟକତା ଅନୁଭୂତି ପାଠ୍ୟକ୍ରମରେ ସ୍ଥାନ ପାଇଥିଲା। ବୁଝିହେଲା? ଦର୍ଶନରେ ଶିକ୍ଷା ପଦ୍ଧତି।
ଦର୍ଶନରେ ଶିକ୍ଷାଦାନର ପଦ୍ଧତି। ଦର୍ଶନର ଶିକ୍ଷାଦାନ ପଦ୍ଧତି ହେଲା ପ୍ରୟୋଜନ ପଦ୍ଧତି, କ୍ରୀଡ଼ା ପଦ୍ଧତି ଓ ସମସ୍ୟା ସମାଧାନ ପଦ୍ଧତି। ହେଲା, ଦର୍ଶନରେ ଶିକ୍ଷାଦାନ ପଦ୍ଧତି ହେଉଛି ତିନି ପ୍ରକାର। କ'ଣ କ'ଣ ନା ପ୍ରୟୋଜନ ପଦ୍ଧତି, କ୍ରୀଡ଼ା ପଦ୍ଧତି, ଆଉ ଗୋଟେ ହେଲା ସମସ୍ୟା ସମାଧାନ ପଦ୍ଧତି। ଏହା ବ୍ୟତୀତ ବକ୍ତୃତା ପ୍ରଣାଳୀ, ମୌଖିକ ପଦ୍ଧତି ଓ କର୍ମ ମାଧ୍ୟମ ପଦ୍ଧତି ବେଶ ଆଦୃତ ହୋଇଥାଏ। ନେକ୍ସଟ ହେଲା ଦର୍ଶନର ବିଭିନ୍ନ ଶାଖା ଓ ଶୃଙ୍ଖଳା ଗୁଡ଼ିକ ଲେଖ। ଦର୍ଶନର କେତୋଟି ଶାଖା ରହିଛି ଏବଂ ସେହି ଶାଖା ଗୁଡ଼ିକର ଶୈକ୍ଷିକ ଉପଯୋଗିତା ମଧ୍ୟ ରହିଛି। ହେଲା, କ'ଣ କ'ଣ ନା ଫାର୍ଷ୍ଟ ହେଲା ବାସ୍ତବତା ତତ୍ତ୍ୱ, ତାପରେ ହେଲା ଜ୍ଞାନ ତତ୍ତ୍ୱ, ତାପରେ ହେଲା ମୂଲ୍ୟବୋଧ ତତ୍ତ୍ୱ। ହେଲା, ତିନିଟା ରହିଛି ତାର ଶାଖା। କ'ଣ କ'ଣ ନା ବାସ୍ତବତା ତତ୍ତ୍ୱ, ଜ୍ଞାନ ତତ୍ତ୍ୱ, ଲାଷ୍ଟ ହେଲା ମୂଲ୍ୟବୋଧ ତତ୍ତ୍ୱ। ଦର୍ଶନ ଶାସ୍ତ୍ରର ଅନୁଶାସନ ବା ଶୃଙ୍ଖଳା। ହେଲା, ଦର୍ଶନ ଶାସ୍ତ୍ରର ଶୃଙ୍ଖଳା କ'ଣ ନା ଆଦର୍ଶବାଦ ଅନୁସାରେ ଶିକ୍ଷାର୍ଥୀମାନଙ୍କର ଶାସନ ନିମନ୍ତେ ଆବଶ୍ୟକୀୟ ଦଣ୍ଡର ବ୍ୟବସ୍ଥା ଥିବାବେଳେ ପ୍ରକୃତିବାଦ ଅନୁଯାୟୀ ଶିକ୍ଷାର୍ଥୀମାନଙ୍କୁ ପ୍ରକୃତି ଦ୍ୱାରା ଦତ୍ତ ଶୃଙ୍ଖଳା ଓ ଆତ୍ମସଂଯମ ଆଦି ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଥିଲା। ଶାସନ ନିମନ୍ତେ ଦଣ୍ଡର ବ୍ୟବସ୍ଥା ନଥିଲା। ଶିକ୍ଷାର୍ଥୀମାନଙ୍କ ଶୃଙ୍ଖଳା ପାଇଁ ଭିନ୍ନ ଭିନ୍ନ କୌଶଳ ଅବଲମ୍ବନ କରାଯାଇ ଆଚରଣରେ ପରିବର୍ତ୍ତନ ଅଣାଯିବାର ବ୍ୟବସ୍ଥା ଥିଲା। ନେକ୍ସଟ ଆସିଲା କ'ଣ ନା ବାସ୍ତବତା ତତ୍ତ୍ୱ। ଏଇଟା ଆମେ ପଢ଼ିଲେ, ଏଇଟା ଯେଉଁ ଦର୍ଶନର ଶାଖା ବାସ୍ତବତା ତତ୍ତ୍ୱ ସେଇଟା ହେଲା। ବାସ୍ତବତା ତତ୍ତ୍ୱ କହିଲେ କ'ଣ ବୁଝାଏ? ଦର୍ଶନର ତିନୋଟି ଶାଖା ମଧ୍ୟରୁ ବାସ୍ତବତା ତତ୍ତ୍ୱ ଦର୍ଶନର ଏକ ମୁଖ୍ୟ ଶାଖା। ହେଲା, ଦର୍ଶନ ଯେଉଁ ଦର୍ଶନର ଶାଖା ଯେଉଁ ଥିଲା ତାର ମୁଖ୍ୟ ଶାଖା ହେଉଛି ବାସ୍ତବତା ତତ୍ତ୍ୱ, ଯାହା ବାସ୍ତବତାର ସହିତ ସମ୍ପୃକ୍ତ, ଯାହା ବାସ୍ତବ ସହିତ ସମ୍ପୃକ୍ତ। ଏହା ମୁଖ୍ୟତଃ ଆତ୍ମା କ'ଣ, ସଜୀବ କ'ଣ, ଶରୀର ଓ ଆତ୍ମା ମଧ୍ୟରେ କି ସମ୍ପର୍କ ରହିଛି, ଏହିଭଳି ଜଟିଳ ପ୍ରଶ୍ନର ସମାଧାନ ସହିତ ସମ୍ପୃକ୍ତ। ହେଲା, ବିଶ୍ୱର ପ୍ରକୃତି କ'ଣ, ଏହାର ଚରମ ବାସ୍ତବତା କ'ଣ, ଅନୁଭୂତିର ପୃଥିବୀ ସତ୍ୟ ନା ମାୟା, ମନୁଷ୍ୟ ଶରୀର ନା ଆତ୍ମା ଆଦି ଜଟିଳ ପ୍ରଶ୍ନର ସହ ବାସ୍ତବତା ତତ୍ତ୍ୱ ସଂଶ୍ଳିଷ୍ଟ। ବାସ୍ତବତା ତତ୍ତ୍ୱ ସମଗ୍ର ବିଶ୍ୱ ସମ୍ପର୍କରେ ଆଲୋଚନା ଓ ଅନୁସନ୍ଧାନ କରିଥାଏ। ଏହି ପୃଥିବୀର ବାସ୍ତବ ସ୍ଥିତି, ଏହାର ଉତ୍ପତ୍ତି ଓ ଏହାର ସତ୍ୟତା ସମ୍ବନ୍ଧରେ ବାସ୍ତବତା ତତ୍ତ୍ୱ ଅନୁସରଣ କରୁଥାଏ। ତାପରେ ଆସିଲା ଜ୍ଞାନ ତତ୍ତ୍ୱ। ସେକେଣ୍ଡ ହେଉଛି କ'ଣ ନା ଦର୍ଶନର ଶାଖା ଯେଉଁଟା ଥିଲା ସେକେଣ୍ଡଟା ଜ୍ଞାନ ତତ୍ତ୍ୱ। ଜ୍ଞାନ ତତ୍ତ୍ୱକୁ ଇଂରାଜୀରେ ଏପିଷ୍ଟେମାଲୋଜି ବୋଲି କୁହାଯାଏ। ଏହା ଗ୍ରୀକ୍ ଶବ୍ଦ ଏପିଷ୍ଟେମ୍ରୁ ଉଦ୍ଧୃତ, ଯାହାର ଅର୍ଥ ଜାଣିବା ବା ଜ୍ଞାନ, ନଲେଜ। ନଲେଜ ହେଉଛି ଜ୍ଞାନତତ୍ତ୍ୱ ଦର୍ଶନର ଅନ୍ୟତମ ଶାଖା, ଯାହାକି ଜ୍ଞାନର ତତ୍ତ୍ୱ ସମ୍ବନ୍ଧରେ ଅନ୍ୱେଷଣ କରେ। ଏହା ଜ୍ଞାନର ଉତ୍ପତ୍ତି, ପ୍ରକୃତି, ପଦ୍ଧତି, ସତ୍ୟତା ଓ ସୀମା ବିଷୟରେ ଅଧ୍ୟୟନ କରେ। ହେଲା, ଏ ଯେଉଁ ଜ୍ଞାନ ରହିଲା କାହା ବିଷୟରେ ଅଧ୍ୟୟନ କରେ ନା ଉତ୍ପତ୍ତି ବିଷୟରେ, ଜ୍ଞାନର ଉତ୍ପତ୍ତି କେମିତି ହେଲା ସେଟା, ପ୍ରକୃତି ବିଷୟରେ, ପଦ୍ଧତି, ସତ୍ୟତା ଆଉ ସୀମା ବିଷୟରେ ଅଧ୍ୟୟନ କରାଏ। ଜ୍ଞାନତତ୍ତ୍ୱ ସତ୍ୟ କ'ଣ କ'ଣ ଭଳି ମୂଲ୍ୟବାନ ପ୍ରଶ୍ନ ଓ ପ୍ରଶ୍ନର ଉତ୍ତର ବିଷୟରେ ଅଧ୍ୟୟନ କରାଏ। ଏହା କେଉଁ ଜ୍ଞାନ ସତ୍ୟ ଓ ଜ୍ଞାନର ମୂଳ ଉତ୍ସ କେଉଁଠି ଆଦି ଜଟିଳ ପ୍ରଶ୍ନର ଉତ୍ତର ସହ ସମ୍ପୃକ୍ତ। ଜ୍ଞାନର ସତ୍ୟତା, ସତ୍ୟ ଜ୍ଞାନର ମୂଳ ଉତ୍ସ, ଜ୍ଞାନ ପ୍ରାପ୍ତିର ଉପାୟ ଓ ଜ୍ଞାନର ସୀମା ଆଦି ବିଷୟ ବିଭିନ୍ନ ମତବାଦ ତଥା ଦର୍ଶନ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ଏହାକୁ ଆଧାର କରି ପାଠ୍ୟକ୍ରମ, ଶିକ୍ଷା ପଦ୍ଧତି, ଶିକ୍ଷକଙ୍କ ଭୂମିକା ଓ ଶୃଙ୍ଖଳା ଆଦିର ସ୍ଥିର କରାଯାଏ। ହେଲା, ଏ ଯେଉଁ ଜ୍ଞାନ ତତ୍ତ୍ୱକୁ ଆଧାର କରି ଶିକ୍ଷା ପଦ୍ଧତି, ଶିକ୍ଷକଙ୍କ ଭୂମିକା ଆଉ ଶୃଙ୍ଖଳା କ'ଣ ହୁଏ ନା ସ୍ଥିର କରାଯାଏ। ମୂଲ୍ୟବୋଧ ତତ୍ତ୍ୱ କ'ଣ? ଦର୍ଶନର ଶେଷ ଯେଉଁଟା ଶେଷ ଶାଖା ହେଉଛି ମୂଲ୍ୟବୋଧ ତତ୍ତ୍ୱ। ମୂଲ୍ୟବୋଧ ତତ୍ତ୍ୱକୁ ଇଂରାଜୀରେ ଆକ୍ସିଓଲୋଜି କୁହାଯାଏ, ଯାହା ଗ୍ରୀକ୍ ଶବ୍ଦ ଆକ୍ସେସରୁ ଆନିତ, ଯାହାର ଅର୍ଥ ଭ୍ୟାଲ୍ୟୁଜ୍ ବା ମୂଲ୍ୟବୋଧ। ହେଲା, ଏହି ମୂଲ୍ୟବୋଧ ତତ୍ତ୍ୱ କ'ଣ? ଆମେ କେଉଁ ମୂଲ୍ୟବୋଧ ଚାହୁଁ? ଭଲ କ'ଣ? କ'ଣ ସୁନ୍ଦର? କେତେ ଭଲ? କେତେ ସୁନ୍ଦର? ଏହା କ'ଣ ଆନନ୍ଦ ବା ତୃପ୍ତି ଜ୍ଞାନ, ନେତୃତ୍ୱ ଗୁଣ, ମୁକ୍ତି ଆଦି ପ୍ରଶ୍ନର ଉତ୍ତର ସହ ସମ୍ପୃକ୍ତ। ଏହି ମୂଲ୍ୟବୋଧ ତତ୍ତ୍ୱ ମଧ୍ୟ ବଞ୍ଚିବାର ସଠିକ୍ ମାର୍ଗ ସହ ସମ୍ପୃକ୍ତ। ପ୍ରତ୍ୟେକ ବ୍ୟକ୍ତି ବା ସମାଜର ନିଜସ୍ୱ ଆଦର୍ଶ ମୂଲ୍ୟବୋଧ ରହିଛି। ସେହି ମୂଲ୍ୟବୋଧ ଅନୁଯାୟୀ ଶିକ୍ଷାର ବିଭିନ୍ନ ଦିଗ, ଶିକ୍ଷାର ବିଭିନ୍ନ ଉପାଦାନ ଏବଂ ଶିକ୍ଷା ବ୍ୟବସ୍ଥା ଆଗେଇ ନିଆଯାଏ। ବୁଝି ହେଉଛି? ନେକ୍ସଟ ହେଲା ଭାରତୀୟ ଦର୍ଶନର ରତ। ରତ ମାନେ କ'ଣ? ରତ ମାନେ ହେଉଛି ରୁଲ୍ସ। ହେଲା, ଦର୍ଶନର ରୁଲ୍ସ କ'ଣ? ରୁଲ୍ସ। ଭାରତୀୟ ଦର୍ଶନର ସାଧାରଣ ବୈଶିଷ୍ଟ୍ୟ ଆର୍ଯ୍ୟ ଋଷି ଏବଂ ମୁନିମାନଙ୍କର ଶାଶ୍ୱତ ନିୟମ ହିଁ ବେଦର ରତ ଅଟେ। ହେଲା, ମାନେ ସେ ଯେଉଁ ଭାରତୀୟ ଦର୍ଶନର ସାଧାରଣ ବୈଶିଷ୍ଟ୍ୟ କ'ଣ? ବୈଶିଷ୍ଟ୍ୟ ଆର୍ଯ୍ୟ ଋଷି ଆଉ ମୁନିମାନଙ୍କ ଶାଶ୍ୱତ ନିୟମ ହେଉଛି ବେଦର ନିୟମ। ବୈଦିକ ଦେବତା ରତର ରକ୍ଷାକର୍ତ୍ତା। ଦୁରାଚାରୀ ସତ୍ୟପଥକୁ ଅତିକ୍ରମ କରିପାରେ ନାହିଁ। ଋଗ୍ବେଦ ଅନୁଯାୟୀ ଋତସ୍ୟ ପନ୍ଥା ନ କରି, ସରି, ଋତସ୍ୟ ପନ୍ଥା ନ ତରନ୍ତି ଦୃଷ୍ଟତଃ। ଋକ୍ ବେଦାନୁଯାୟୀ ପାପକର୍ମ ଯେତେ ଲୁକ୍କାୟିତ ହେଲେ ମଧ୍ୟ ଦଣ୍ଡ ବା ଶାସ୍ତିରୁ ବଞ୍ଚିତ ହୁଏ ନାହିଁ। ସର୍ବତ୍ର ଏକ ଅଲଙ୍ଘନୀୟ ଶାଶ୍ୱତ ନୈତିକ ନିୟମ ଅର୍ଥରେ ରତ ବ୍ୟବହୃତ ହୁଏ। ବୁଝିହେଲା? ଏଇଟା ଲାଷ୍ଟ। ଭାରତୀୟ ଦର୍ଶନରେ ମୁକ୍ତିତତ୍ତ୍ୱ କ'ଣ? ମୁକ୍ତିକୁ ବୌଦ୍ଧ ଦର୍ଶନରେ ନିର୍ବାଣ କୁହାଯାଏ। ନିର୍ବାଣ, ମୋକ୍ଷ ଯେଉଁଟା କୁହାଯାଏ। ମୁକ୍ତି ବୌଦ୍ଧ ଦର୍ଶନରେ ନିର୍ବାଣ ବୋଲି କୁହାଯାଏ। ଏହି ମୁକ୍ତି ବା ନିର୍ବାଣକୁ ଭାରତୀୟ ଦର୍ଶନରେ ପରମ ପୁରୁଷାର୍ଥ ରୂପେ ବିଚାର କରାଯାଏ। ଭାରତୀୟ ଦାର୍ଶନିକମାନେ ଆଧ୍ୟାତ୍ମିକ, ଆଧିଭୌତିକ ଓ ଆଧିଦୈବିକ ଦୁଃଖ ଭଳି ତ୍ରିବିଧ ଦୁଃଖର ଆତ୍ୟନ୍ତିକ ନିବୃତ୍ତିକୁ ବୁଝାଏ। ମନୁଷ୍ୟ ଜୀବନର ଧର୍ମ, ଅର୍ଥ, କାମ ଓ ମୋକ୍ଷ ଭଳି ଚାରିଗୋଟି ପୁରୁଷାର୍ଥ ରହିଥିଲେ ହେଁ ମୋକ୍ଷକୁ ପରମ ପୁରୁଷାର୍ଥ ମାନ୍ୟତା ମିଳିଛି। ଭାରତୀୟ ଦର୍ଶନରେ ମୋକ୍ଷର ଗୁରୁତ୍ୱ ଓ ପ୍ରାଧାନ୍ୟ ଅଧିକ। ଏହାକୁ ଭାରତୀୟ ଦର୍ଶନର ମୁକ୍ତି ତତ୍ତ୍ୱ ବୋଲି କୁହାଯାଏ। ହେଲା 2 ମାର୍କ ବା 3 ମାର୍କ କୋଶ୍ଚିନ୍ସ। ମୁଁ ଆ ପରେ ଲଙ୍ଗ କୋଶ୍ଚିନ୍ ଆଣିବି।